ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସମସ୍ତଙ୍କ ଓଠରେ ହସ ଥିବ। ଆଜିର ଶୁଭ ସକାଳ ଆପଣମାନଙ୍କ ଜୀବନରେ ସବୁ ସୁଖ ଶାନ୍ତି ଆଣିଦେଉ। ଆଜି ହେଉଛି ସଂକ୍ରାନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ସଂକ୍ରାନ୍ତି। ଆଜି ହେଉଛି ବି ମଙ୍ଗଳବାର, ମା ମଙ୍ଗଳାଙ୍କର ଆଜି ପୂଜା। ତ ମୁଁ ଉପାସ କରିଛି ଆଉ ମଙ୍ଗଳାଙ୍କ ପୂଜା କରୁଛି। ଆଉ ସମସ୍ତେ ଆଜି ନିହାତି ଗୋଟେ ନିଆରା ଭିଡ଼ିଓ ଦେଖିପାରିବେ। ଆଜି ନିଆରା ଢଙ୍ଗରେ ଗୋଟେ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ନିହାତି ଆପଣମାନେ ୱେଟ୍ କରିଥାନ୍ତୁ ଆଉ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋର ଆଜି କୌଣସି କାମ କି ଘରର ରେସିପି, ରୋଷେଇ କି କାମଧନ୍ଦା କିଛି ମୁଁ ସେୟାର କରିବିନି। ଖାଲି ସେୟାର କରିବି ଆଜି ମୋ ମା ମଙ୍ଗଳାଙ୍କୁ ସେୟାର କରିବି, ଯେଉଁଟା ଆପଣମାନେ ଆଶୀର୍ବାଦ ମାଗି ନେବେ ଆଉ ମୋ ମା ମଙ୍ଗଳା ଆପଣମାନଙ୍କୁ ନିହାତି ଆଶୀର୍ବାଦ ଦେବେ, ଆପଣଙ୍କର ମନବାଞ୍ଛା ପୂରଣ କରିବେ। ତ ନିହାତି ଆପଣମାନେ ଆତ୍ମାର ସହ ହୃଦୟର ସହ ମା ମଙ୍ଗଳାଙ୍କୁ ନିହାତି ଡାକନ୍ତୁ, ଆପଣଙ୍କର ସବୁ ମନସ୍କାମନା ସେ ନିଶ୍ଚୟ ପୂରଣ କରିବେ, ସମସ୍ତଙ୍କର କରନ୍ତି। ଆଉ ମୁଁ ଆଜି ପୂଜା କରିବା ପାଇଁ ଯିବି ଆଉ ସେଠି କ'ଣ କ'ଣ କେମିତି ପୂଜା କରୁଛି ଆଉ ମା ମଙ୍ଗଳାଙ୍କର କେମିତି ମୁଁ ଉପାସ, ମାନେ ଯେଉଁ ଉପାସଟା କରିଛି ତାକୁ କେମିତି ମୁଁ ଉପାସ ଭାଙ୍ଗିବି, ତ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ନିହାତି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ କେମିତି କ'ଣ ମାଆଙ୍କ ପୂଜା କରିବି ଆଉ କେମିତି ମୁଁ ଉପାସ ଭାଙ୍ଗିବି, କେମିତି କେଉଁ ଟାଇପ୍ର ପୂଜା ହେଉଛି, ତ କେଉଁ କେଉଁ ଜାଗାରେ କେମିତି ପୂଜା ହେଉଥିବ, ତ ଆମ ଜାଗା ଆମ ଗାଁରେ ଆଉ ମୁଁ କେମିତି ପୂଜା କରିବି, ତ ନିହାତି ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜି ଦେଖନ୍ତୁ ମଙ୍ଗଳବାର ବୋଲି ମୁଣ୍ଡ ସଫା କରି ଗାଧୁଆ ପାଧୁଆ ସାରି ମୁଁ ମୋ ଘରେ ଯେଉଁ ଫଟୋ ପୂଜା କରୁଛି ଭଗବାନଙ୍କର, ତ ତାକୁ ବି ପୂଜା କରି ନେଇଛି। ପିଲାମାନଙ୍କୁ ଖାଇବା ପିଇବାକୁ ଦେଇ ସ୍କୁଲ ପଠାଇ ଦେଇଛି। ଆଜି ଆମ ଘରେ କେହି ନାହାନ୍ତି, ଭାଇନା ତାଙ୍କ ସାଇଡ଼୍କି ପଳେଇଛନ୍ତି, ମୁଁ ପୁରା ଏକା। ମୁଁ ଆଜି ଯିବି ପୂଜା କରିବାକୁ। ପୂଜା କରିବାକୁ ଗଲାବେଳେ ଆପଣମାନଙ୍କୁ ନିହାତି ଦେଖାଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୋର ଆଜିର ଯେଉଁ ନିଆରା ଢଙ୍ଗର ଯେଉଁ ଭିଡ଼ିଓଟା ଆସିବ ଆପଣମାନେ ଦେଖିବା ପାଇଁ। ଏବେ ଦେଖନ୍ତୁ ମୋ ଗେଟଅପ୍ ପୁରା ରେଡ଼ି ହେଇଗଲି ପୂଜା କରିବାକୁ ଯିବା ପାଇଁ। ତ ଟାଇମ୍ ଆସି 11:20 ହେଲାଣି। ଆପଣମାନେ ଜାଣିଛନ୍ତି ସେ ଖରାବେଳେ 12ଟା ବେଳେ ପୂଜା ଷ୍ଟାର୍ଟ ହୁଏ। ତ ଏମିତି ବାଟରେ ଆମେ ମଙ୍ଗଳାଙ୍କ ପୂଜା କରୁ, ଚୈତ୍ର ମାସରେ ହୁଏ। ତ ମୁଣ୍ଡ ସଫା କରି ପୁରା ଟିକେ ହାଲକା କି ମୋର ତ ଏମିତି ଜାଣିଥିବେ ମେକଅପ୍ ସେକଅପ୍ ଏତେ ଜୋରେ ନୁହେଁ, ଖରା ବି ହେଉଛି, ଖରାରେ ବସିକି ଓଷା ହୁଏ। ଆଉ ବାଟ କଡ଼ରେ ମାନେ ରାସ୍ତା ସାଇଡ଼୍ରେ ପୂଜା ହୁଏ। ତ ସେଇ ପୂଜା ମୁଁ କରିଛି, ବହୁତ ବର୍ଷ ହେଲା କଲିଣି, ଅନମ୍ୟାରେଡ଼ ବେଳେ କରୁଥିଲି ଆଉ ମ୍ୟାରେଜ୍ ପରେ ବି କରୁଛି। ତ ଏବେ ଟିକେ ସଜାବାଜା ହେଇଗଲି, ଏବେ ଯିବି ପୂଜା କରିବା ପାଇଁ। ତ ପୂଜା ସେଠିକି ଗଲା ପରେ ଦେଖାଉଛି ଆପଣମାନଙ୍କୁ ପୂଜା କେମିତି ହେଉଛି। ଆଉ ପୂଜା ପାଇଁ ମୁଁ ସବୁ ସାମଗ୍ରୀ ନେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ ମାର୍କେଟରୁ ସବୁ ଫଳମୂଳ ନେଇ ଆସିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ସବୁ ଯେଉଁ ଠାକୁର ଗାଧୋଇବା ଜିନିଷ, ହଳଦୀ, ମଥା ଘଷା, ସିନ୍ଦୁର, ଗୁଆ, ଧୂପ, ଦୀପ ଏସବୁ। ଆଉ ଫଳମୂଳ ଦେଖନ୍ତୁ ନେଇ ଆସିଛି। ତ ଏଠି ମିଠା ବି ରହିଛି। ଆଉ ଏମିତି ଆମ ଘରେ ତ ଆଜି କେହି ନାହାନ୍ତି, ଜଣକୁ ପଠେଇଥିଲି, ସେ ଯାହା ଯେତିକି ଆଣିପାରିଲା ତ ଆଣିପାରିଲା। ତ ଆର ଏବେ 5 ପାଳି ମୁଁ ପୂଜା ଆପଣମାନଙ୍କୁ ଦେଖେଇଦେଲି ଠାକୁରର ସାମଗ୍ରୀ କ'ଣ ଥିଲା। ତ ଏମିତିରେ ବି ଭାଇନା ନାହାନ୍ତି କି ମୋ ଭାଇ ନାହିଁ, ସେ ସାଇଡ଼୍କି ପଳେଇଛନ୍ତି। ଏମିତି ଜଣକୁ ପଠେଇକି ପୁତୁରା ଗୋଟେ ହେବ, ତ ସେ ନେଇ ଆସିଛି, ଯାହା ଯେତିକି ପାରିଛି ନେଇଯାଇଛି। ଭଗବାନଙ୍କର ବରାଦ ଯାହା ଥିଲା, ମା ମଙ୍ଗଳାର ବରାଦ ଯାହା ଥିଲା ସେଇଆ ଆସିଲା। ତ ମୋ ମା ସେତିକିରେ ବି ଖୁସି ହେଇଯିବ, ଏତେ କିଛି ଆବଶ୍ୟକତା ପାଇଁ ନାହିଁ। ତ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ ଦେଲେ ସେ ନିହାତି ଆପଣେଇବ। ତ ଚାଲନ୍ତୁ ଏବେ ଯିବା ସେଠିକି, ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପୂଜା ହେଉଛି, କ'ଣ କରୁଛି। ତ ଆଜି ଦିନର ଉପାସରେ ମୁଁ କେମିତି ଦେଖାଯାଉଛି କୁହନ୍ତୁ। ତ ବହୁତ ଗୁଡ଼ିଏ ନୂଆ ଶାଢ଼ୀ ବି 4-5ଟା ଅଛି, କିନ୍ତୁ ତା'ର ବ୍ଲାଉଜ୍ ସବୁ ତିଆରି ହେବା ପାଇଁ ଦିଆହେଇଛି। ତ ସେଥିପାଇଁ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଦେଲି। ଦେଖନ୍ତୁ ହ୍ୱାଇଟ୍ ଶାଢ଼ୀଟା ତ ଭଲ ଲାଗୁଛି ନା, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୁଁ ଏତେ ଜୋର ମେକଅପ୍ ନିଏନି, କିଛି କରେନି, ଆପଣମାନେ ଜାଣିଛନ୍ତି, ଏତେ ଦିନ ହେଲା ମୋ ସହିତ ମିଶୁଛନ୍ତି ତ ନିହାତି ବୁଝିପାରୁଥିବେ। ମୋତେ ଏମିତି ହାଲକାରେ ସଜ ହେବା ପାଇଁ ଭଲ ଲାଗେ, ମୋତେ ସେ ଏତେ ସାରା ଲଗେଇବା ପାଇଁ ଭଲ ଲାଗେନି।
ତ ଚାଲନ୍ତୁ ଆଜି ଯିବା ସେଠିକି। ସେଠି ଗଲା ପରେ ମୁଁ ଆପଣମାନେ
ଦେଖନ୍ତୁ ଆପଣମାନେ, ମୁଁ ଏବେ ପଳେଇ ଆସିଛି ପୂଜା କତିକି। ପୂଜା ଆମର ଏବେ ଆରମ୍ଭ ହେବ। ଏବେ ସବୁ ଜଗାଡ଼ ହେଉଛି ସବୁ। ଦେଖନ୍ତୁ, ଚିତା ବି ପଡ଼ିନଥିଲା, ଖାଲି ଲିପା ହେଇଥିଲା। ମୁଁ ଆସି ଚିତା ପକେଇଦେଲି। ଏଠି ଠାକୁରଙ୍କ ଖଟୁଲି ରହିଛି, ସେଠି ଭୋଗ ରହିଛି। ଏମିତି ସବୁ ଯୋଗାଡ଼ ହେଉଛି। ଆଉ ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ନିହାତି ତ ଦେଖେଇବି। ଏବେ ଦେଖନ୍ତୁ, ଏରିଆ ପୁରା ଏମିତି ରୋଡ଼। ଏଠି ଏଇ ରାସ୍ତା ପାଖରେ ଏଇଠି ପୂଜା କରୁଛନ୍ତି ସମସ୍ତେ। ମୁଁ ଏଇଠିକି ପୂଜା କରିବା ପାଇଁ ଆସିଛି। ତ କେମିତି ଲାଗୁଛି ମୁଁ ଚିତା ପକେଇଛି, ନିହାତି ମୋତେ କମେଣ୍ଟରେ କହିବେ। ତ ପୂଜା ପୁରା ଯେତେବେଳେ ଷ୍ଟାର୍ଟ ହେବ ଆଉ ପୂଜା ଶେଷ ହେବ, ତ ପୂଜାର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି।
ତ ଏବେ ଦେଖନ୍ତୁ, ସିଏ ମୋର ସାନ ବୋଉ ହିସାବ ହେବେ। ତ ସିଏ ଏବେ ଠାକୁର ବସଉଛନ୍ତି। ଆଉ ଠାକୁର ବସେଇକି ଠାକୁରଙ୍କ ଉପରେ ଦୁବ ଚାଉଳ ଦେଇ, ତ ଚନ୍ଦନ ସିନ୍ଦୁର ଲଗେଇ ଆଉ ଫୁଲ ମୁଁ ସଜେଇ ଦେଇଛି। ଆଉ ସିଏ ଏବେ ଟୋଟାଲ୍ ଠାକୁରକୁ ବସେଇକି ସବୁ ଧୂପ ଦୀପ ଲଗେଇକି ଭୋଗ ଦଉ।
ଛଡ଼ା ବହୁଛି, ଏହାଠାରୁ କେନ୍ଦୁଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାଇ ବିରସ ହୋଇଲେ। ମନେ ମନେ ବିଚାର ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ। ଆସୁଥିଲା ଚାଣ୍ଡାଳୁଣୀ ବାଟରେ ଭେଟିଲେ।
ଚାଲି ସେଟାକୁ ଇଏ କରିଦେଲୁ ନାଚିକି ଉଠେଇଦେବା ଆମେ ମୋ ଉପରେ ମାଛି ବଇଛି।
ମଙ୍ଗଳା ବୋଲନ୍ତି, ତୁଲ କାନ୍ଦୁ କାହିଁ ପାଇଁ, ତୋହର ମନ ବାଞ୍ଛା ଯେ ପୁରାଇବି ମୁହିଁ।
ହେଇ ହେଇ ଚାଲ ହେଇ।
ଜଗୁ ପୁରା